ଧଳପୁର -ଆଠମଲିକ ସେତୁ ଲୋକାର୍ପଣ କେବେ?
ମୁଣ୍ଡରୁ ଆମର ମୁଣ୍ଡ ଯେତିକ ବାସନ
ଆଜିର ସ୍ୱପ୍ନ ନୁହେଁ, ବହୁ ଦୀର୍ଘ ଦିନର ସ୍ୱପ୍ନ ଥିଲା ଆଠମଲିକ ଓ ଧଳପୁର ମହାନଦୀ ଉପରେ କେବେ ହେବ ସେତୁ। ଏହାକୁ ନେଇ ବିଭିନ୍ନ ଅଞ୍ଚଳର ବିଭିନ୍ନ ସଂଗଠନ, ରାଜନୈତିକ ଦଳ ବହୁ ସମୟରେ ସରକାରଙ୍କ ପାଖରେ ଦାବି ରଖି ଆସୁଥିଲେ। ସରକାର ମଧ୍ୟ ଉଭୟ ଜିଲ୍ଲାର ଜିଲ୍ଲାବାସୀଙ୍କ ଦାବିକୁ ଶୁଣିବା ସହ ଉଭୟ ଜିଲ୍ଲାର ଉନ୍ନତି କ୍ଷେତ୍ରକୁ ଆଗକୁ ନେବା ଲକ୍ଷ୍ୟରେ ଗତ 2016 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଧଳପୁର ସ୍ଥିତ ଖରସଙ୍କୁଲେଇଠାରେ
ମୁଣ୍ଡରୁ ଆମର ମୁଣ୍ଡ ଯେତିକ ବାସନ
ଶୁଭଖୁମ୍ବ ସ୍ଥାପନ କରିଥିଲେ। ପରେ ନାବାର୍ଡ ସହାୟତାରେ 168 କୋଟି ଟଙ୍କା ମଞ୍ଜୁରରେ ସେତୁ କାମ ଆରମ୍ଭ ହୋଇଥିଲା। ଏହି ସେତୁ ନିର୍ମାଣ କାର୍ଯ୍ୟ ଅବଧି ମଧ୍ୟରେ ସରିନଥିଲେ ମଧ୍ୟ ବହୁ ବିଳମ୍ବରେ ନିର୍ମାଣ କାର୍ଯ୍ୟ ସରିଥିଲା। ଏପରିକି ଏକ ବର୍ଷ ହେଲା ସେତୁ କାର୍ଯ୍ୟ ସରିଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହି ସେତୁଟି ଲୋକାର୍ପଣ ହୋଇନାହିଁ। ସେତୁର ଉଭୟ ଦିଗରୁ ସଂଯୋଗ କରୁଥିବା ରାସ୍ତା କାମ ମଧ୍ୟ ସରିଯାଇଛି। ଏସବୁ କାର୍ଯ୍ୟ ସରିଯାଇଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ ଆନୁଷ୍ଠାନିକ ଭାବେ ଶୁଭ ଉଦ୍ଘାଟନ ହୋଇପାରିନାହିଁ, ଯାହାକି ଉଭୟ ଜିଲ୍ଲା ଅନୁଗୁଳ ଓ ବୌଦ୍ଧବାସୀଙ୍କ ମନରେ ସେତୁ ଉଦ୍ଘାଟନ ବିଳମ୍ବକୁ ନେଇ ଅନେକ ପ୍ରଶ୍ନ ଉଠୁଛି।
ମୁଣ୍ଡରୁ ଆମର ମୁଣ୍ଡ ଯେତିକ ବାସନ
ଏସବୁ କଥାକୁ ନେଇ ବୌଦ୍ଧ ପୂର୍ତ୍ତ ବିଭାଗ ପାଖରେ ମଧ୍ୟ କୌଣସି ସଠିକ୍ ଖବର ନାହିଁ। ଏପରିକି ବୌଦ୍ଧ ଜିଲ୍ଲାର ମହାନଦୀ ଉପରେ ଧଳପୁର -ଆଠମଲିକ ସେତୁ ଯେପରି କାର୍ଯ୍ୟ ସାରି ଲୋକାର୍ପଣକୁ ଅପେକ୍ଷା, ଅନ୍ୟପଟେ ବହୁ ପ୍ରତୀକ୍ଷିତ ବୌଦ୍ଧ ସହର ସହ ସଂଯୋଗ ହୋଇଥିବା ମହାନଦୀ ଉପରେ ମାର୍ଜକୁଦ ସେତୁ ମଧ୍ୟ ଲୋକାର୍ପଣକୁ ଅପେକ୍ଷା କରି ରହିଛି।
ମୁଣ୍ଡରୁ ଆମର ମୁଣ୍ଡ ଯେତିକ ବାସନ।
ଏନେଇ ବୌଦ୍ଧ ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାତ ଦାସଙ୍କୁ ପଚାରିବାରୁ ସେତୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି, ଏ ସମ୍ପର୍କରେ ଆମେ ଉପରିସ୍ଥ ବିଭାଗକୁ ଜଣାଇ ସାରିଛୁ, କିନ୍ତୁ ସେତୁ ଲୋକାର୍ପଣକୁ ନେଇ ଉପର ମହଲରୁ କୌଣସି ଚିଠି ଏପର୍ଯ୍ୟନ୍ତ ଆସିନି। ତେଣୁ କେବେ ଏ ସେତୁର ଲୋକାର୍ପଣ ହେବ ସଠିକ୍ ଖବର ଆମ ପାଖରେ ମଧ୍ୟ ନାହିଁ ବୋଲି ସେ ପ୍ରକାଶ କରିଥିଲେ। ବୌଦ୍ଧରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଏଇ ଓଡ଼ିଶା।